ଡାଇବେଟିସ୍ରେ ଆମେ କହିଥାଉ, ମିଠା ଜାତୀୟ ଖାଦ୍ୟ ଛଡ଼ା ଆପଣଙ୍କର ତେଲ ଜାତୀୟ ଖାଦ୍ୟ ମଧ୍ୟ କମ୍ ଖାଇବା ଦରକାର। ଏବଂ ତେଲରେ ମଧ୍ୟ ଦୁଇ ପ୍ରକାର ତେଲ ରହିଥାଏ। ଗୋଟେ ହେଉଛି ମୁଫା ଅଥବା mono unsaturated fatty acid oil, ଦ୍ୱିତୀୟତଃ ପୁଫା ଅଥବା poly unsaturated fatty acid oil। ଏହି ମୁଫା ଅଏଲ୍ଟି ଆପଣଙ୍କ predominantly olive oil, groundnut oil, rice bran oil, olive oil, groundnut oil ଏବଂ ରାଇସ୍ ବ୍ରାନ୍ ଅଏଲ୍ରେ ରହିଥାଏ। ଏବଂ PUFA, poly unsaturated fatty acid ଅଏଲ୍ଟି ପ୍ରିଡମିନେଣ୍ଟଲି ହେଉଛି ସନଫ୍ଲାୱାର ଅଥବା ସାଫ୍ଲାୱାର ଅଏଲ୍ରେ ରହିଥାଏ। ଏବଂ ସାଇନ୍ସ କହୁଛି ଯେ ଆପଣ ମିନିମମ୍ 50% ମୁଫା ଅଏଲ୍ ଏବଂ 50% ପୁଫା ଅଏଲ୍ ନେବା ଦରକାର। ତେଣୁ ଆପଣ ଯଦି ଗୋଟେ ଘରେ ରହୁଛନ୍ତି, ଆପଣ ଦୁଇଟି ବୋତଲ ଘରେ ରଖନ୍ତୁ। ଗୋଟେ ବୋତଲରେ ଆପଣ ମୁଫା ତେଲ, ଅନ୍ୟ ଏକ ବୋତଲରେ ପୁଫା ତେଲ ରଖନ୍ତୁ ଏବଂ ଅଲ୍ଟରନେଟ୍ ସପ୍ତାହରେ ଆପଣ ଗୋଟେ ମୁଫା ତେଲ ଏବଂ ପୁଫା ତେଲ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ମାସ ଶେଷରେ ଆପଣଙ୍କ ବ୍ୟକ୍ତି ପିଛା 500ରୁ 600 ମିଲିଲିଟର ପ୍ରତି ମାସରେ ଆପଣ ଯେମିତି ବ୍ୟବହାର ହେବ, ସେଥିପାଇଁ ଆପଣ ନିଶ୍ଚୟ ଧ୍ୟାନ ଦେବେ।